ମାନେ ବି ଯୋଉ ଆସିଛନ୍ତି, ତାଙ୍କ ସହିତ ସାମିଲ ହେଇଛନ୍ତି, ସେମାନେ ବି ନିଜ ନିଜ ଭିତରେ ଡ୍ୟାନ୍ସ ଆରମ୍ଭ କରିଦେଇଛନ୍ତି। ଯୋଉମାନେ କି ଏଠି ଯୋଉ ମୁକବଧିର ପିଲା ଅଛନ୍ତି, ତାଙ୍କ ସହିତ ମ୍ୟୁଜିକର ତାଳେ ତାଳେ ଏଠାରେ ଡ୍ୟାନ୍ସ କରୁଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଥିବେ। ଯୋଉଠିକି ଅଛନ୍ତି ଆଗ ଧାଡ଼ିର କିନ୍ନର ମାନେ ଅଛନ୍ତି, ମୀରା ଅଛନ୍ତି, ସାଧନା ଅଛନ୍ତି, ଆଉ ସେମାନେ ସମସ୍ତେ ଖୁସିରେ ମସଗୁଲ। ଯୋଉମାନେ କି ଯୋଉ ମୁକବଧିର ପିଲା ଅଛନ୍ତି, ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ସେମାନେ ଏଠାକୁ ପ୍ରତିବର୍ଷ ଆସନ୍ତି। କେବଳ ହୋଲି ନୁହେଁ, ଅନ୍ୟ ସମୟରେ ମଧ୍ୟ ଆସନ୍ତି ବୋଲି ଯାହା ସୂଚନା ଦଉଥିଲା। ଆଉ ଏଠାରେ ସେମାନେ ପାଳନ କରୁଛନ୍ତି କେତେ ଖୁସିରେ, ତାର ଭିଜୁଆଲ ଆପଣ ଦେଖିପାରୁଥିବେ। ଆଉ ଯାହା ସେମାନେ ଏଠାରେ ପିଲାମାନଙ୍କ ମୁହଁରେ ଗୋଟିଏ ଲକ୍ଷ୍ୟ ହେଲା, ପିଲାମାନଙ୍କ ମୁହଁରେ ଯୋଉମାନେ ସମାଜ ସହିତ ତାଳ ଦେଇକି ଆଗକୁ ବଢୁଛନ୍ତି, ସେମାନଙ୍କ ଭିତରେ ଅନେକ ପ୍ରତିଭା ଲୁଚି ରହିଛି, ଆଉ ସେମାନଙ୍କୁ ସହିତ ମିଶିକି ହୋଲି ପାଳନ କରିବେ, ତାଙ୍କ ମୁହଁରେ ଟିକେ ଖୁସି ଆଣିଦେବେ, ଆଉ ସେଇ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି ସେମାନେ। ଆଉ ଖୁସିରେ ସେମାନେ ମଧ୍ୟ ପାଳନ କରୁଛନ୍ତି, ସେମାନଙ୍କ ସହିତ ମିଶିକି ପାଳନ କରୁଛନ୍ତି, ଆଉ ନିଜ ସେମାନେ ଖୁସି ହେବା ସହିତ ନିଜକୁ ବି ଖୁସି ଅନୁଭବ କରୁଛନ୍ତି। ଜାଗୃତି।
ତେବେ ନାଲି, ନେଳି, ହଳଦୀ ରଙ୍ଗ ସମସ୍ତଙ୍କ ମନରେ ଖୁସିର ରଙ୍ଗ ଭରିଦଉ, ବର୍ଷ ତମାମ ସେମାନଙ୍କର ଭଲରେ ବିତୁ, ସେୟା ହିଁ କାମନା ରହିଛି।